ସୁବର୍ଣ୍ଣପୁର ଜିଲ୍ଲା ତାଲିମ କେନ୍ଦ୍ର ଗୃହରେ ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ସମସ୍ତ ସଭ୍ୟ ସଭ୍ୟା ଯୋଗଦେଇ ସଂଘର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନଙ୍କ କେଡର ସୃଷ୍ଟି କରି ଚାକିରି ସ୍ଥାୟୀ କରିବାକୁ ଦାବି ହୋଇଛି। ଏକମାତ୍ର ଦାବିକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ନିମନ୍ତେ ବୈଠକରେ ନିଷ୍ପତ୍ତି ହୋଇଛି। ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ସହିତ ଏକ ପୋଷ୍ଟକାର୍ଡ଼ ଅଭିଯାନର ଶୁଭାରମ୍ଭ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଓ ବିଜେପି ରାଜ୍ୟ ସଭାପତିଙ୍କୁ ସଂଘ ପକ୍ଷରୁ ପୋଷ୍ଟକାର୍ଡ଼ ପଠାଇବାକୁ ଅଭିଯାନରେ ସ୍ଥିର କରାଯାଇଛି। ଏହି ବୈଠକରେ ଜିଲ୍ଲା ସଂଘ ସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ସୁଜିତ କୁମାର ସାହୁ, ଉପସଭାପତି ବିଶିକେଶନ ରଥ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ଆମେ ଏନ୍ଏଚ୍ଏମ୍ର କର୍ମଚାରୀମାନେ ଦୀର୍ଘ 18 ବର୍ଷ ହେବ ସ୍ୱାସ୍ଥ୍ୟ ବିଭାଗ ପାଇଁ କାମ କରି ଆସୁଛୁ, ଓଡ଼ିଶା ପାଇଁ କାମ କରି ଆସୁଛୁ। କିନ୍ତୁ ସେଇ ଭିତରେ ବି ଆମ ପାଇଁ ଆମକୁ ମାନେ ଉତ୍କ୍ଷେପିତ କରାଯାଇଛି। ଆମେ ଆମର ଯେଉଁ ଚାକିରି, ପ୍ରଥମ ଦାବି ରହିଛି ଆମର ଚାକିରି କ୍ୟାଡର କ୍ରିଏସନ୍ କରିକି ଆମର ଚାକିରିକୁ ନିୟମିତ କରାଯାଉ। ସେଥିପାଇଁ ଆଜି ଆମର ଏଇ ଜିଲ୍ଲାସ୍ତରୀୟ ଆମର ସଂଘର ମିଟିଂ ବସିଥିଲା। ଆମେ ଏଇ ମିଟିଂରେ ବି ଆଲୋଚନା ହେଇଛି। ଆଜି ଏକ ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି ଆମେ ଆମର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମର ପୋଷ୍ଟକାର୍ଡ଼ ମାଧ୍ୟମରେ ଆମର ଦାବିଟା ଜଣାଇବୁ। ଯଦି ଆଗାମୀ 10 ଦିନ ମଧ୍ୟରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମର ରାଜରାସ୍ତାକୁ ଓହ୍ଲାଇବୁ, ପୁରା ଜୋରଦାର ଷ୍ଟ୍ରାଇକ୍ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସେଠାରେ ବସି ରହିବୁ। ଦାବି ପୂରଣ ହେଲା ପରେ ହିଁ ଆମେ ଆସିବୁ।
ନାଁଟା ସାର୍?
ମୋ ନାଁ ସୁଧାଂଶୁ ଶେଖର ନାୟକ। ମୁଁ ଆମ ଓଏସ୍ଏମ୍ପି କେସ୍ର ସଦସ୍ୟ।